ପୂର୍ବରୁ ଦଳଙ୍କର ନେତା ବଦଳ ଦେଖିବାକୁ ମିଳୁଥିବା ବେଳେ ବିଜେପିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି।
ସହିତ ଆମର ମାଲକାନଗିରି ଜିଲ୍ଲାର ମାଲକାନଗିରି ବିଧାନସଭାର ପୂର୍ବତନ ବିଧାୟକ
ତେବେ ଅରବିନ୍ଦ ଢାଲି ବିଜେଡିରୁ ବାହାରିବା ପରେ ବିଜେପିରେ ସେ ଆଜି ସାମିଲ ହେବେ ବୋଲି କହିଥିଲେ, ଆଉ ବିଜେପିରେ କାହିଁକି ସାମିଲ ହେବେ ତାର କାରଣ ସେ ଆଜି କହିବେ ବୋଲି କହିଥିଲେ।
ଶ୍ରୀ ମୁକୁନ୍ଦ ସୋଢ଼ି, ସେ ବିଜୁ ଜନତା ଦଳରେ ଥିଲେ। ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଶ୍ରୀ ମୁକୁନ୍ଦ ସୋଢ଼ି ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ତେବେ ଅରବିନ୍ଦଙ୍କ ଘର ବାହୁଡ଼ା ହୋଇଛି, ବିଜେପିରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି।
ମୁଁ ଶ୍ରୀ ମୁକୁନ୍ଦ ସୋଢ଼ିଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚକୁ ଆସନ୍ତୁ।
ତେବେ ଗତକାଲି ସେ ବିଜେଡିର ହାତ ଛାଡ଼ିଥିଲେ ଏବଂ ଏହାପରେ ସେ ଗଣମାଧ୍ୟମ ଆଗରେ ବିଜେପିରେ ସାମିଲ ହେବେ ବୋଲି ମଧ୍ୟ କହିଥିଲେ।
ତାଙ୍କ ସହିତ ଦେବା ମାଡ଼କାମୀ,
ତାପରେ ଦେଖିବାକୁ ମିଳିଥିଲା ଯେ ବିଜେଡି ପକ୍ଷରୁ ତାଙ୍କୁ କେମିତି ଟାର୍ଗେଟ କରାଯାଇଥିଲା।
ଗୌ ବୈଦ୍ୟ,
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆପଣ ଦେଖିବେ ଯେ ଦଳ ବଦଳ ପର୍ବ ଆରମ୍ଭ ହୋଇଗଲାଣି, ଆଗକୁ ନିର୍ବାଚନ ରହୁଛି, ତା ପୂର୍ବରୁ ଯେ ନେତା କେମିତି ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଡିଆଁ ମାରୁଛନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ବିଶ୍ୱନାଥ ସରକାର, ଜିତେନ୍ଦ୍ର ସାମଲ, ଧୀରେନ ମାଛ, ମୁଣ୍ଡା ମାଡ଼କାମୀ, ନନ୍ଦା କାବାସି, ଶ୍ରୀମତୀ ସୁଲତା କୁମାରୀ ନାୟକ,
ଏହାରି ଭିତରେ ବିଜେପିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଅରବିନ୍ଦ ଢାଲି ବିଜେପିରେ ସାମିଲ ହେଉଛନ୍ତି, ଏ ହେଉଛି ତାର ସିଧାସଳଖ ଚିତ୍ର।
ସୁରେନ୍ଦ୍ର ବିଶ୍ୱାଳ, ଜୟ ମାଝୀ, ଦାସରଥୀ ବେହେରା,
ଆଉ ବଡ଼ କଥା ହେଉଛି ଯେ ବିଜେଡି ଛାଡ଼ିବା ପଛରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତେବେ ସେ ଉତ୍ତରରେ କହିଥିଲେ ଯେ ସେ ବିଜେପିରେ ସାମିଲ ହେବା ପରେ ହିଁ କହିପାରିବେ ଯେ ସେ କାହିଁକି ବିଜେଡି ଛାଡ଼ିଲେ।
ସୀମାଞ୍ଚଳ ମହାକୁର, ଏ ସମସ୍ତେ ମାଲକାନଗିରିରୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି।
ତା ସହିତ ଖଣି ଅଞ୍ଚଳରେ ଯେଉଁମାନେ ସରିଲା ପ୍ରବେଶ ପତ୍ର ନେବା, ସେ ତଳକୁ ଆସିଯିବା, ବହୁତ ଲୋକ ଅଛନ୍ତି,
ଦେବାଶିଷ, ଆଜି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେଉଛନ୍ତି ଅରବିନ୍ଦ ଢାଲି, ତାର ଚିତ୍ର ସାମ୍ନାକୁ ଆସୁଛି। ତେବେ ସେ ଆଜି ତାର କାରଣ କହିବେ ବୋଲି ମଧ୍ୟ କହିଥିଲେ, କଣ ଅଧିକ ସୂଚନା ରହୁଛି?
ବହୁତ ଅଛନ୍ତି, ଆମେମାନେ ଟିକେ ମଞ୍ଚ ଖାଲି କରିବା।
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ବିଧିବଦ୍ଧ ଭାବରେ ସେ ବିଜେଡିରୁ ନିଜର ଇସ୍ତଫା ପତ୍ର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପଚାରିଥିଲେ ବିଜେଡିରେ ଦୁଇ ଦୁଇ ଥର ବିଧାୟକ ହେଲା ପରେ କାହିଁକି ବିଜେଡିରୁ ସେ ଇସ୍ତଫା ଦଉଛନ୍ତି, ତେବେ ସେ କାରଣ କହିନଥିଲେ ଏବଂ ସିଧାସଳଖ କହିଥିଲେ ଯେତେବେଳେ ଆଜି ବିଜେପିରେ ମିଶିବେ ଏବଂ ତାର ପରବର୍ତ୍ତୀ ସମୟରେ ହିଁ ତାର କାରଣ କହିବେ। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସେ ବିଧିବଦ୍ଧ ଭାବରେ ବିଜେପିରେ ମିଶି ସାରିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ତେବେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ନିଆଯିବ, ସେ ସମୟରେ ଜାଣିପାରିବା ଯେ ତାଙ୍କର ବିଜେଡି ଛାଡିବାର କାରଣ କଣ। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ମାଲକାନଗିରିରୁ ସେ ତିନି ତିନି ଥରର ବିଧାୟକ ହୋଇଛନ୍ତି, ବିଜେପି ଟିକେଟରେ ହିଁ ସେ ବିଧାୟକ ହୋଇଛନ୍ତି। ତେଣୁ ଆମେ କହିପାରିବା ପରବର୍ତ୍ତୀ ସମୟରେ ସେ ବିଜେଡି ଆସିଥିଲେ ଏବଂ ସେଠାରେ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ବିଜେଡି ଟିକେଟରେ। ଏବଂ ଅରବିନ୍ଦ ଢାଲି ଯେତେବେଳେ ମାଲକାନଗିରିରେ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯୋଉଭଳି ଭାବରେ ସଂଗଠନ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦେଖିବାକୁ ମିଳିଥିଲା ଲୋକମାନଙ୍କର ଅସନ୍ତୋଷ ରହିଥିଲା ତାଙ୍କ ପ୍ରତି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ଦଳ ଛାଡିବା ପାଇଁ ସେ ଶେଷରେ ନିଷ୍ପତ୍ତି ନେଇଥିଲେ। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ଚଳିତ 2024 ସାଧାରଣ ନିର୍ବାଚନରେ ତାଙ୍କୁ ଦଳ ଟିକେଟ ଦେଇ ନପାରେ ବୋଲି ତାଙ୍କୁ କୁହାଯାଇଥିଲା, ତେଣୁ ସେ ଦଳକୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ଯୋଗଦାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତାଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀରେ ସଂଗଠନ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଥିଲା, ଯାହାକୁ ଆଶଙ୍କା କରିଥିଲା ବିଜେଡି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଗୋଟେ ଇଙ୍ଗିତ ଦିଆଯାଇଥିଲା ଯେ ଟିକେଟ ନ ମିଳିପାରେ। ପରବର୍ତ୍ତୀ ସମୟରେ ସେ ନିଶ୍ଚୟ କରିଥିଲେ ଯେ ବିଜେପିରେ ଯୋଗଦାନ କରିବେ, କିନ୍ତୁ ଯେହେତୁ ବର୍ତ୍ତମାନ ବିଜେପିରେ ସେ ଯୋଗଦାନ କରିଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନିଆଯିବ ସେ ସମୟରେ ପ୍ରକୃତ ତଥ୍ୟ ଜଣାପଡିବ, ତାଙ୍କ ମୁହଁରୁ ଜଣାପଡିବ ଯେ କଣ ପାଇଁ ବିଜେଡି ଛାଡି ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେ ଅରବିନ୍ଦ ଢାଲିଙ୍କ ବ୍ୟତୀତ ୟୁପିଏସସି ଟପର ତଥା ପୂର୍ବତନ ଆଇଏଏସ୍ ଅଫିସର ହୃଷିକେଶ ପଣ୍ଡା ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଅରବିନ୍ଦ ଢାଲିଙ୍କ ସହିତ ସେ ମଧ୍ୟ ଯୋଗଦାନ କରିଛନ୍ତି, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ତାଙ୍କର ଯୋଉ କ୍ୟାରିୟର ରହିଥିଲା, ସେ କ୍ୟାରିୟରକୁ ଯଦି ଆମେ କହିବା ଏବଂ ସର୍ବଭାରତୀୟ ସ୍ତରରେ ଟପର ରହିଥିଲେ ହୃଷିକେଶ ପଣ୍ଡା ଏବଂ ତାଙ୍କ ଉପସ୍ଥିତି ଦଳରେ ବିଶେଷ ପ୍ରଭାବ ପକାଇବ ବୋଲି ରାଜ୍ୟ ସଭାପତି ମଧ୍ୟ କହିଛନ୍ତି। ତେଣୁ ଏହାରି ଭିତରେ ଯଦି ଆମେ କହିବା ଯେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦୁଇ ବଡ ବଡ ବ୍ୟକ୍ତି ଏବଂ କହିବାକୁ ଗଲେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି ଏବଂ ପୂର୍ବତନ ଆଇଏଏସ୍ ଅଫିସର ହୃଷିକେଶ ପଣ୍ଡା ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା ରହୁଥିଲା ଯେ କଣ ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ ଥାଇ କାହିଁକି ସେ ଇସ୍ତଫା ଦେଲେ ବିଜେଡିରୁ ଏବଂ ବିଜେପିରେ ଯୋଗ ଦେବାକୁ ନିଶ୍ଚୟ କଲେ, ତା ସବୁଠାରୁ ବଡ ପ୍ରସଙ୍ଗ ରହିବ। ଯେତେବେଳେ ସଭା ଶେଷ ପରେ ଯେତେବେଳେ ସେ ନିଜ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ଆଗରେ, ତାହା ନିଶ୍ଚୟ ରୂପେ ଏକ ରୋଚକ ଦୃଶ୍ୟ ହେବ। କାରଣ କାହିଁକି ସେ ଦଳ ଛାଡିଲେ ସେ ନେଇ ସେ ପ୍ରସଙ୍ଗ ଗତକାଲି କହିନଥିଲେ ଏବଂ ବିଜେପିରେ ଯୋଗଦାନ କରିବେ ବୋଲି କହିଲା ପରେ ସେ ନିଜର କାରଣ କହିବେ ବୋଲି ଯେତେବେଳେ କହିଥିଲେ, ତେବେ ଆଜି କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ବିଜେପିରେ ସାମିଲ ହୋଇସାରିଛନ୍ତି, ଏହାପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିବ।
ଭାରତୀୟ ଜନତା ପାର୍ଟିରେ ଭଦ୍ରକର ଭଣ୍ଡାରୀପୋଖରୀ ଅଞ୍ଚଳରୁ ଆସିଥିବା ଅନେକ ରାଜନୈତିକ ବ୍ୟକ୍ତିତ୍ୱ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।